ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ତଳେ ଧାନ ରଖି ମୁଣ୍ଡିଆ ମାରିଲେ ଓ ଧାନ କିଣିବାକୁ ଗୁହାରି କଲେ ଚାଷୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁରଠାରେ। ସମୟ ଥିଲା ଯବାନମାନଙ୍କ ସହିତ କିଷାନମାନଙ୍କ ମଧ୍ୟ ଜୟକାର ସ୍ଲୋଗାନ କରାଯାଉଥିଲା। ଆଜି କିଷାନମାନଙ୍କର ଅବସ୍ଥା ଯେପରି ହେଲାଣି, ସେହି ଜୟ ଯବାନ ଜୟ କିଷାନ ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ସୀମିତ ହୋଇ ରହିଯାଇଛି। ପ୍ରକୃତରେ କିଷାନମାନଙ୍କର ଅବସ୍ଥା ଯେପରି ହେଲାଣି, ତାହା ଚିନ୍ତାର ବିଷୟ ଅଟେ। ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରି ନପାରି ଶେଷରେ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଧାନ କିଣିବାକୁ ଗୁହାରି କରିବାକୁ ପଡ଼ିଛି ସ୍ୱାଭିମାନୀ ଚାଷୀକୁ। ଚାଷୀର ଝାଲବୁହା ପରିଶ୍ରମ ଆଜି ମୂଲ୍ୟହୀନ ହୋଇପଡ଼ିଛି ପ୍ରଶାସନ ଆଗରେ। ଚାଷୀ ତାର କଷ୍ଟ ଉପାର୍ଜିତ ଧାନକୁ ଜିଲ୍ଲାପାଳଙ୍କ ଗୋଡ଼ ତଳେ ରଖି ମୁଣ୍ଡିଆ ମାରିବା ଘଟଣା ଏକ ଛୋଟ ଘଟଣା ନୁହେଁ। ମାନସିକ ସ୍ତରରେ ଚାଷୀମାନେ ନିରାଶ ହେବା ପରେ ଏପରି ସମ୍ବେଦନଶୀଳ ଘଟଣା ଦେଖାଯାଇଛି ସତ, କିନ୍ତୁ ଏହା ନିଶ୍ଚିତ ରୂପେ ପ୍ରଶାସନ ପାଇଁ ଏକ ଖରାପ ସଂକେତ ଅଟେ।
ଆମେ ନାଇଁ ପାରୁ, ଆମେ ଧାନ ମାନେ ଆଣିକରି ଥୋଇ ଦଉଛୁ ସାର୍।
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତେ ସେ ହିସାବରେ ଟୋକନ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍? ଆଉ ପ୍ୟାକେଟ୍ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ୍ ଉଠିଛି 92 ମଣ୍ଡିରୁ।
ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ ଅଛି।
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି।
ନାଇଁ, ଆପଣମାନଙ୍କ କଥା ଠିକ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବି ବୁଝିପାରୁଛି।
It is your data. ଆଉ କ'ଣ କରିବୁ ସାର୍?
ଚାଷୀମାନେ ଚାଷୀ ମୋର କଥା ହେଉଛି ନା ଆଜ୍ଞା, ଚାଷୀମାନେ ଯଦି ଧାନ ବିକ୍ରି କରିଛନ୍ତି, ଆପଣଙ୍କ ରାଇଟ୍ ବି ଅଛି ଧାନ ବିକ୍ରି କରିବା ପାଇଁ।
ସାର୍ କୁହନ୍ତୁ।
ସେଥିପାଇଁ ଆମେ ରେଜିଷ୍ଟ୍ରେସନ କରାଉଛୁ, ଧାନ ମଧ୍ୟ ପରଚେଜ କରୁଛୁ। ଏଥର ଟିକେ ଡିଲେ ହେଇଛି, ଷ୍ଟେଟ୍ ଲେଭେଲରେ କେତେଟା ଇସ୍ୟୁ ପେଣ୍ଡିଂ ଥିଲା ଆଜ୍ଞା।
ଟିକେ ଆଜ୍ଞା, ମୋର
ମୁଁ ଟିକେ କତି
କିଏ କରବା?
ପେଟର କଥା କହୁଛେ।
ତାଙ୍କର ଦରମା ଯଦି ବନ୍ଦ ହେଇଗଲେ ମାନେ ଆର ମାସ 1 ତାରିଖ ହେଇଯାଉଛି।
ଯାହାର ଘରେ ନୌକରିଟେ ରହ ତ, ଯାହାର ଘରେ ନୌକରିଆଟେ ଅଛେ, ଦରମା ଟିକେ ପାଉଛେ, ସେ ଘର ଚଲୁଛେ। ଆମେ ମାନେ ଯେମାନେ ଖାଲି ଚାଷୀ ହଉଁ, ପ୍ରଜା ହଉଁ, 2 ପାକିଟ 3 ପାକିଟ 1500 1400 ରେଟ୍ରେ ବିକୁଛୁ, ହାଟ କରୁଛୁ ଆଜ୍ଞା।
ଆଜ୍ଞା, ମୁଁ ଆପଣଙ୍କୁ ମୁଁ ସେଇ କଥାଟା କହୁଛି ଆପଣଙ୍କୁ,
10% ତନ୍ତୁଲିଆ ଆଣିକରି ଆମେ ଚାଷ କରୁଛୁ।
ତ ଆମର କାର୍ଡ ଆସୁ, ଆମର ଧାନ ନିଅ।
ଆପଣ କାର୍ଡ ସମସ୍ତେ ପାଇବେ, ଧାନ ବି ସମସ୍ତେ ବିକ୍ରି କରିବେ।
ଆଜି ଡିସେମ୍ବର 15, 13 ତାରିଖ ହେଲା ପରେ ଆପଣ ଧାନ
ମୁଁ ଖାଲି ଆପଣମାନଙ୍କ କୋଅପରେସନ ରିକ୍ୱେଷ୍ଟ କରୁଛି।
ଆଜ୍ଞା, ଆର ମାସ
ଯଦି ଟୋକନ
ଆମେ
ମଣ୍ଡି ବନ୍ଦ କରିଦେବେ।
ଲ ଆଣ୍ଡ ଅର୍ଡର ପାଇଁ ମୁଁ ବି ବାଧ୍ୟ ହେବି ବୋଲବେ। If you are under compulsion to take law and order, then you please arrest the farmer.
ଆପଣ ନିଜର please, ଆପଣ ନିଜର ଭାଷା ଦେଖନ୍ତୁ, ଆପଣ ନିଜର ଭାଷା ପ୍ଲିଜ।
ନାଇଁ, ଆପଣ ସେଇ ହିସାବରେ କହୁଛନ୍ତି। ଆମେ ଏତେ ବେଳ ପର୍ଯ୍ୟନ୍ତ କୋଅପରେଟ୍ କରୁଛୁ ସାର୍। 13 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଉତରି ନାହୁଁ।
ଆରେଷ୍ଟ କଲେ ତ ଚାଷୀ କଥା ଆତ୍ମହତ୍ୟା
ମୁଁ ସେ କଥା କରୁନି,
ଆମେ not a single grain has been come to the road.
ଇନ ଗୋଟେ ଚାଷୀ ତ ଆତ୍ମହତ୍ୟା
ଆମେ
ମୁଁ ସେ କଥା
କରିବନି, ହଜାର ହଜାର ଚାଷୀ
ସେଇ କଥା କହୁଛୁ, ଆପଣ ଅଲ୍ଟିମେଟଲି ଆମକୁ ଥ୍ରେଟନିଂ
ଆପଣ
ଆତ୍ମହତ୍ୟା କରିବେ।
ଦଉଛନ୍ତି।
ଆଜ୍ଞା ଗଲତ କଥା
ନାଇଁ, you
ଆପଣ ଯଦି ଚୋରି ଚୋରି
କହୁଛନ୍ତି।
are threatening us,
କହିବେ ବୋଲେ
ମୁଁ ଥ୍ରେଟନିଂ କରୁନି।
you are threatening the farmer.
I have not threatened you.
ଆପଣ ଯଦି କୋଅପରେଟ୍ ନ କରିବେ, ତାହେଲେ ମୁଁ ବି ସେଇ ଟ୍ରାଏ କରିବି।
I have not threatened you.
ମାନେ what does it mean? Then you will go to arrest the farmer.
ଆମେ ସବୁବେଳେ କରୁଛୁ।
Please don't.
କରନ୍ତୁ। ଯଦି ସୋମବାର ଦିନ ନ ଆସିବା, ଆମେ ପକେଇବୁ ଧାନ ସବ୍ କଲେକ୍ଟର ଅଫିସରେ।
ଆତ୍ମହତ୍ୟା କରିବା ପୁରା ବାଧ୍ୟ କରିବା ସରକାର।
ଯାଆନ୍ତୁ। ଚାଷୀ ସଂଗଠନ ଜିନ୍ଦାବାଦ। ଆମର ସରକାର ଧାନ ଆମର କିଣ ଟୋକନ ଆମର ଆସୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ ଧାନ ଧର, ଚାଲ ସବ୍ କଲେକ୍ଟର ଅଫିସ ଦେଇଦେବ।
ପକେଇଦମା।
ରାଜବଡ଼ା କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ କେବେ ଆସବା ସରକାର, ତୁମେ ଜବାବ ଦିଅ, ଜବାବ ଦିଅ। କେବେ ଲିଫ୍ଟିଂ ହେବା ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସୁନ୍ଦର କୃଷକ ସଂଗଠନ। ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି ଏବଂ ନଭେମ୍ବର 1ରୁ ଯଦିଓ ଧାନ କିଣାବିକା ହେବା କଥା, କିନ୍ତୁ ଆଜି ଡିସେମ୍ବର 13 ତାରିଖ ହେଲା, ଚାଷୀଙ୍କର ପାଖରେ ଟୋକନ ଆସିନାହିଁ କିମ୍ବା ମଣ୍ଡିରେ ପଡ଼ିଥିବା ଧାନ ଲିଫ୍ଟିଂ ହେଇନାହିଁ, ଧାନ କିଣାବିକା ତ୍ୱରାନ୍ୱିତ ହେଉନାହିଁ। ଚାଷୀ ବହୁତ ଋଣ କରି କରି ଆଜି ତାର ମାନେ ଋଣଗ୍ରସ୍ତ ହେଇକରି ଅଛି। ଧାନ ବିକ୍ରି ହେଲେ ତାର ପାଉଣା ସୁଝିବ। ତେଣୁ ଏହି ପରିସ୍ଥିତିରେ ଆଜି ଜିଲ୍ଲାପାଳ ବରଗଡ଼ ପଦମପୁରକୁ ଆସିଥିଲେ। ଚାଷୀମାନେ ଗତ ସୋମବାର ଦିନ ଉପଜିଲ୍ଲାପାଳଙ୍କ ସାଥିରେ ଡିସ୍କସନ୍ କରିଥିଲୁ, ଅଲ୍ଟିମେଟମ୍ ଦେଇଥିଲୁ ଯେ ଆମେ ଯଦି ନ ହେବ ତାହେଲେ ବୁଧବାର ପରେ କୌଣସି ଦିନ ଆମେ ଆନ୍ଦୋଳନକୁ ଯିବୁ। ଆଜି ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳଙ୍କ ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହେଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା, ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।
ଦେଖୁନ୍, ଗୋଟେ ଜିନିଷ, ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନାଇଁ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର ସ୍ଥିତି ଆସିଗଲାନ। ଆଉ ଏ ସରକାର ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛେ, ଡବଲ ହଇରାଣ କରବାର ଲାଗି ଚାଷୀକି ଯେନ୍ ପ୍ରକାର ଆକ୍ଷେପ କରିଛେ। ଆମେ ଏଇ ସବ୍ କଲେକ୍ଟର, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ଆମକୁ ଧମକି ଦେଲେ। କଲେକ୍ଟର ଧମକି ଦେଲେ ଯେ ଆମେ ଆପଣମାନଙ୍କୁ ଆରେଷ୍ଟ କରମୁ, କିନ୍ତୁ କଲେକ୍ଟରକେ ଆମେ ସୂଚେଇ ଦେଉଛୁ ଚାଷୀ ହିସାବରେ, ଯଦି ତାଙ୍କର ଦମ ଅଛି, ଆମେ ସୋମବାର ଦିନ ଆମେ ତାଙ୍କର ଜବାବ ଦେମୁ। ସେ ଯଦି ଆମକୁ ଆରେଷ୍ଟ କରବା ଲାଗି ଚାହୁଁଛନ୍, ଆମେ ଆତ୍ମହତ୍ୟା ଦେମୁ। ହଜାର ହଜାର ଚାଷୀ ଆଜ ପଦ୍ମପୁରକେ ଆସିକରି ଆମେ ଆତ୍ମହତ୍ୟା ଦେମୁ। ଏ ଯୋଉ ଡବଲ ଇଞ୍ଜିନ୍ ସରକାର ଏ ଧୂଆଁ ଯେନ୍ ବୁଲଉଛେ, ଆଜ ଚାଷୀମାନଙ୍କର ଯେନ୍ ହଇରାଣ କରୁଛେ, ତାର ପ୍ରତିବାଦ ସୋମବାର ଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୋଇଛନ୍ ସରକାର, ସେଟା ଜାନବେ। ସୋମବାର ଦିନ ଆମେ 15 ତାରିଖ ଦିନ ତାର ଜବାବ ଦେମୁ। ଆମେ ଯେତେବେଳେ ମଣ୍ଡିକେ ଆମର ଟୋକନ ନେଇ ଆସିବାର, ଧାନ ମଣ୍ଡିରେ ପକାବାର ଲାଗି ଟୋକନ ଯେହେତୁ ନେଇ ଆସି ପାରବାର, ତେଣୁକରି ଆଜି ଆମେ ବାଧ୍ୟ ହେଇକରି କଲେକ୍ଟର ସବ୍ କଲେକ୍ଟର କହିଲା ସତ୍ତ୍ୱେ ବି ସେ ଯଦି ଆମର କଥା ନି ଶୁଣିଲେ, ଆଜି ଆମେ ଆସିକରି ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ଆମେ ରଖିଛୁ। ଆଉ ସୋମବାର ଦିନ ହଜାର ହଜାର ବସ୍ତା ଆସିକରି ଆମେ ସୋମବାର ଦିନ ପକାମ ବାଧ୍ୟ ହେଇକରି।
ଆମେ ଏଇ ଧାନଟା ଆନବାର କାରଣ ହେଲା, ଆମେ ଧାନ କାର୍ଡ ଯେତେବେଳେ ବନାଲୁ ସୋସାଇଟି ନ, ଆମେ ଲେଖିକିରି ଦେଇଥିଲୁ ଯେ ନଭେମ୍ବର ଫାର୍ଷ୍ଟ ୱିକ୍ ଆଉ ନଭେମ୍ବର ଲାଷ୍ଟ ୱିକ୍ରେ ଧାନ ବିକମୁ ବୋଲିକିରି। କମ ସେ କମ 70% ଚାଷୀଟା ଲେଖସୁଁ, ଆଜ ଦିନ ତକ ଧାନ ବିକି ସାରିଥିସୁନ। ସରକାରର ନିୟମ କାନୁନ କାଣା ହେଇଛି ଯେ ଭଗବାନ ଜାନେ। ଆଜ ଦିନ ତକ ଆମେ ଧାନ କାର୍ଡ ନୁହେଁ ପାଉତେ। ଆଉ ଯେନ୍ ମାନେ ବି ଧାନ କାର୍ଡ ପାଇଛନ୍, ମଣ୍ଡି ନ ନେଇକି ଧାନ ପକଉଛନ୍, ସେମାନଙ୍କର ଧାନ ବିଲ୍ ନେଇ ଉଠବାର। ଆଉ ଆମେ କେନ୍ ଦିନ ଏଇ ଧାନ ବିକମୁ? ଆଉ ପର୍ଯ୍ୟାଟେ ଚାଷ କରସୁଁ ବେଲେ ଲୋନ୍ ନେଇଥିସୁଁ, ଦୁକାନରୁ ସାର ନେଇଥିସୁଁ, କାହାର ଝି ବିହା କରବାର ଥିସି, ଲଗନ ହେଇଥିସି, ଏ ସବୁ ଜିନିଷ ପଇସା ଦରକାର ପଡ଼ବାର ସତ୍ତ୍ୱେ ଆମେ ସରକାର ଆମକୁ ଟୋକନ ବି ଆଜ ଦିନ ତକ ନି ଦେବାର କି ଆମର ଧାନ ନି ଘିନବାର। ଆମେ କାଣା କରମୁ? ଇ ହିସାବେ ଫେର୍ ଏନ୍ତା ଅସୁବିଧା ଦି ଫେର୍ ଆମର ନେତା ମାନେ ଆସେମ୍ବଲି ଦି ବସିକି ତାଙ୍କର ଦରମା ବଢ଼ଉଛନ୍, ଆଉ ଆମର ପର୍ଯ୍ୟାର ଦରମା ବଢ଼ାବାର ଲାଗି ତାଙ୍କର ଏଇଟା ହେଇଯାଉଛି। 69 ଟଙ୍କା MSP ବଢ଼ଲା ବୋଲିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। ଆମେ 3100 ଟଙ୍କା ପାଉଥିଲୁ, 3169 ଆମେ ପାଇବାର କଥା। ସେ 69କେ ଇହାଦେ ଫେର୍ ନି ଦଉ ବୋଲଛନ୍। ଏମାନେ ଲକ୍ଷେ ଜାଗାରେ 3,45,000 ଦରମା ନେବେ ଯେ କାଁ କରିବି ତାକୁ ନି ପଡ଼ି। ଏମାନଙ୍କ ଉପରେ କହେସନ୍ ଆଜ୍ଞା, ଆମେ ଜନତା ସେବା କରମୁ ବୋଲିକି ଭୋଟ ମାଗି ଆସନ୍, ଆଉ ଏମାନେ ଦରମା ଲାଗି କାହେଁ ଡଟୁଛନ୍? ଏକ ଦିନ ତାଙ୍କର ପାସ୍ ହେଇଯାଉଛେ, ଆଉ ଆମର ଚାଷୀର ଲୋନ୍ ଛାଡ଼ କଲା ବେଳକେ ଦେଶ କାଙ୍ଗାଲ ହେଇଯାଉଛେ। ଏଇଟା ଏଇ ସରକାର ଆମକୁ କହୁଛେ। ଚାଷୀ ହଉଛି ଅନ୍ନଦାତା ବୋଲୁଛନ୍। ଆଜ ଦିନ ସରକାର କହୁଛେ ଚାଷୀ କେବେ ନି କହବା ଜୟ ଯବାନ ଜୟ କିଷାନ ନି ବୋଲବା। ଆମକୁ ଚାଷୀକେ ନି ନେବା ଦେ ଇ ଡାକରା ଥି, ଆଉ ଆମର ଦୁଃଖକେ ନି ଶୁଣବାର, ଆଉ ଧାନ ଆମର କେବେ ଘିନବା ଯେ ବୋଲେ ଆଜ କଲେକ୍ଟର ପାଖକେ ଯାଇଥିଲୁ। କଲେକ୍ଟର ଆସିଥିଲେ ପଦ୍ମପୁରକେ, ତାଙ୍କର ପାଖେ ବି ଧାନ ପାକେଟ ଧାନ ଅନଲୋଡ କଲୁ ଆଉ କହିଲୁ ଯେ ସେ କହୁଛନ୍ ଫେର ଆଉ 20 ତାରିଖ ତକ ଟିକେ ତାକତ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।